ପର୍ଯ୍ୟଟନର ଋତୁ ଯେତେବେଳେ ଖୋଲିଥାଏ, ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିଥାଏ ଏ କୁଳଡିହା ଅଭୟାରଣ୍ୟରେ। ଯାହାଙ୍କ ସହିତ ସମୟ ବି ଅତିବାହିତ ହୋଇଯାଇଥାଏ ବନ କର୍ମଚାରୀମାନଙ୍କର। ହେଲେ ଯେତେବେଳେ ପର୍ଯ୍ୟଟନର ଋତୁ ସରିଯାଇଥାଏ, ସେତେବେଳେ ନିଃସଙ୍ଗ ନିର୍ଜନ ହୋଇଯାଇଥାଏ ଏ କୁଳଡିହା ଅଭୟାରଣ୍ୟ। ବର୍ଷା ଋତୁରେ କେତେ କଷ୍ଟରେ, କେତେ ଦୁଃଖରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବନ କର୍ମଚାରୀମାନେ, ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଏହି କୁଳଡିହା ଅଭୟାରଣ୍ୟ ଭିତରେ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲିଆନାଳ, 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 ଦୁଇଟା ଦୁଇଟା ବାଲିଆନାଳ, ବାଲିଆନାଳ, ଦୁଇଟା ଦୁଇଟା ବାଲିଆନାଳ।
ଯା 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 ଯା, ପଳା, ଯା ଯା।
କୁଳଡିହା ଅଭୟାରଣ୍ୟ ଭିତରେ ଯେ ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଆମର ଏଠି ଫରେଷ୍ଟ ଜଣେ, ଫରେଷ୍ଟ ଗାର୍ଡ଼ ଜଣେ, ଆମର ସବୁଜ ବାହିନୀ 4 ଜଣ, ଆମେ ଟୋଟାଲ୍ 6 ଜଣ କୁଳଡିହା ବିଟ୍ ୱାନ୍ରେ କାର୍ଯ୍ୟରତ ଅଛୁ। ତେଣୁ ଆମର ପ୍ରଧାନ ମୁଖ୍ୟ ଜିନିଷ ହେଲା, ଆମେ ପ୍ରତ୍ୟେକ ଦିନ ମାନେ ରୁଟିନ୍ ଅନୁଯାୟୀ ମାନେ ସକାଳେ ବି ଡ୍ୟୁଟିରେ ଯାଉ ବା ଦ୍ୱିପହରେ ବି ଯାଉ, ରାତିରେ ବି ଯାଉ। ଏଠି ଗୋଟିଏ ଅସୁବିଧା କ'ଣ, ବର୍ତ୍ତମାନ ବର୍ଷା ସିଜିନ୍ର ଜୋକ ଆଉ ଥଣ୍ଡା ଦିନରେ ଟିଙ୍କ ଲାଗନ୍ତି। ତେଣୁ ଏଇ ଦୁଃଖ କଷ୍ଟ ଅନୁଭବ ଭିତରେ ଆମେ ଥାଇକି ସୁଦ୍ଧା ତେବେ ଆମେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆମେ ବହୁତ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛୁ।
ଖାଇ ଖୁଆକି ବର୍ତ୍ତମାନ ବାହାରିଗଲୁ ଡ୍ୟୁଟିକୁ। ଆଉ ହାତରେ ପାଣି ବୋତଲ, ଛତା, ରେନକୋଟ୍ ଆଉ ଜୋକ ପାଇଁ ଏଇ ସବୁ ଲୁଣ ବାଡ଼ି ଧରିକି ଯାଉଛୁ। ଆଉ ବର୍ଷା ଦିନ ଟିକେ କଷ୍ଟ ହୁଏ ଏଇ ଜୋକ ପାଇଁ, ଆଉ ଖରା ଦିନ ଏଇ ଟିଙ୍କ ଟିକେ ଲାଗନ୍ତି। ଆଉ
ସାଧାରଣତଃ ଆମର ବାଲେଶ୍ୱର ବନ୍ୟଜୀବ ବନଖଣ୍ଡରେ ଆମର 3ଟି ରେଞ୍ଜ, ଯେଉଁଟାକି ମୁଖ୍ୟତଃ କୁଳଡିହା, ଔପଦାର ପାଟ ଏବଂ ଆମର ନୀଳଗିରିର ବି କିଛି ଅଂଶ ରହୁଛି ଯେଉଁଟା RF ରହୁଛି। ସେଇ 3ଟି ରେଞ୍ଜରେ କିଛି ବହୁତ ଅଞ୍ଚଳ ଆମର ଜଙ୍ଗଲ ଭିତରେ ରହୁଛି, ଜଙ୍ଗଲ ପରିବେଶ ଭିତରେ ରହୁଛି। ତେଣୁ ସ୍ୱାଭାବିକ ଆମର ଯେଉଁମାନେ କୋଷ୍ଟାଲରେ ରହୁଛନ୍ତି, କୋଷ୍ଟାଲଠୁ ଏଠିକାର ଡ୍ୟୁଟି ଟିକେ ଟଫ୍ ଅଛି। ସବୁ ଆଡ଼ଭାନ୍ସ କଣ୍ଡିସନରେ ସବୁ ଡ୍ୟୁଟି କରିବାକୁ ପଡ଼ୁଛି, ରାତିରେ ବି ଡ୍ୟୁଟି କରିବାକୁ ପଡ଼ୁଛି, ଯାହାର ଜୋକ ସମୟରେ ବି ଡ୍ୟୁଟି କରିବାକୁ ପଡ଼ୁଛି, ନିଆଁ ସମୟରେ ଡ୍ୟୁଟି କରିବାକୁ ପଡ଼ୁଛି। ତାପରେ ବିଭିନ୍ନ ଟିଙ୍କ, ଖରାଦିନ ଶୀତ ଦିନ ଟିଙ୍କର ମାତ୍ରା ବହୁତ। ତେଣୁ ତାରି ଭିତରେ ତ ଯାହାହେଲେ ଆମେ ଚାକିରି କରୁଛୁ, ଆମେ ଓଡ଼ିଶା ସରକାର ପାଇଁ କାମ କରୁଛୁ।
ଦେଖିବାକୁ ଗଲେ ଆମେ 24 ଘଣ୍ଟା ଏଠାରେ ରହୁଛୁ, ଦିନରେ ବି କରୁଛୁ, ରାତିରେ କେତେବେଳେ ଏମର୍ଜେନ୍ସି ପଡ଼ିଲେ ବି ଏମିତି ରାତି ପେଟ୍ରୋଲିଂ କରାଯାଏ।
ହଁ, ରାତିରେ ଆମେ ଗଲେ ପେଟ୍ରୋଲିଂ ଯାଉଛୁ, ଆମର ଫରେଷ୍ଟ ଗାର୍ଡ଼ ୱାଚର ଯେତିକି ଆମେ ଷ୍ଟାଫ୍ ଯାହା ସମ୍ଭବପର ଆମେ ଯାଉଛୁ। ଗଲା ପରେ ଆମେ ଦେଖିଲୁ ତାଙ୍କର ପ୍ରୋସେସ୍ ଅଛି, ଆମେ ଦୂରତାରୁ ଥାଇକି ସେମାନଙ୍କୁ ଆଟକ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଆମ ସାମ୍ନାରେ ପଡ଼ିଗଲେ ସେମାନେ ଆମ ତାକୁ କାବୁ କରି କୋର୍ଟ ଫରୱାର୍ଡ଼ କରୁଛୁ। ଆମ ହାତରେ କିଛି ନାହିଁ ଆମର। ଶୁଣ, ଆମେ ଯେହେତୁ ଜଙ୍ଗଲରେ କାମ କରୁଛୁ, ଯେ ଗଭର୍ଣ୍ଣମେଣ୍ଟ ଆମକୁ ଜୀବିକା ଦେଇଛି, ଦାନା ଦେଉଛି, ତେଣୁ ଆମେ କେବେ ହେଲେ କାହାକୁ ଜୀବନକୁ ପାଣି ଇଏ ଛଡ଼ାଇ ଆମେ ହେଉଛି ସେଥିରେ ଆମେ ଯୋଗାଯୋଗ କରୁଛୁ। ତେଣୁ ଯେତେଟା ସମ୍ଭବ ଆମେ ବରଂ ମରିଗଲେ ବି ସୁଦ୍ଧା ଆମେ ସାମ୍ନାରେ ଯାହାକୁ ପାଇଲେ ଛାଡ଼ୁନା।
ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ପାଇଁ ଆମକୁ ତ ସେ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ସ୍ପେଶିଆଲି। ନହେଲେ ଆମେ ଯେଉଁ ଆମର ଗ୍ରାସ ରୁଟ୍ରେ ଯେଉଁ ରହୁଛନ୍ତି, ୱାଚର ପାଖରୁ ଗାର୍ଡ଼ ଫରେଷ୍ଟର ଯେଉଁମାନେ ବି ରହୁଛନ୍ତି,
ତଥାପି ଆମର ପାରିଶ୍ରମିକ ଅନୁସାରେ ଦରମା ବି ହେଉନି, ତଥାପି ଆମେ କଷ୍ଟରେ ସେମିତି କରି ଚାଲିଛୁ ଆଉ ପେଟ ପାଟଣା ପାଇଁ। ଆଉ
ଦରମା ସ୍ୱଳ୍ପ ଦରମା ପରେ ୟା ଅଭୟାରଣ୍ୟ ଭିତରେ ମାନେ ସ୍ୱଳ୍ପ ଦରମା ପରେ ଚଳିବା ବହୁତ କଷ୍ଟ, ଯାହାକି କୁଳଡିହାକୁ ଗୋଟେ କୌଣସି ଗୋଟେ ଫ୍ୟାସିଲିଟି ନାହିଁ ଯେ କି ଏଠି ଯେଉଁ ଭିତରେ ଯେଉଁ ଷ୍ଟାଫ୍ ମାନେ ରହିବେ ଯେ ସେମାନଙ୍କ ପାଇଁ କି ଫୁଡ଼ିଂ କିମ୍ବା କି ହିଲ୍ ଆଲାଉନ୍ସ କି ଇତ୍ୟାଦି କିଛି ନାହିଁ। ସେମ୍ ଦରମା ତଳେ ଯିଏ ଯେତିକି ରହୁଛି ପାଉଛି, ଉପର ଭିତରେ ରହିକି ସେ ବି ସେତିକି ପାଉଛି। ତେଣୁ ଦୁଃଖ କଷ୍ଟ କିଏ ଶୁଣା? ଯେଉଁମାନେ ଭିତରେ ରହୁଛନ୍ତି ସେମାନେ ଘରକୁ ଯିବା ପାଇଁ ବି ସମୟ ପାଉନାହାନ୍ତି, ଖାଲି ଗଲେ ମାନେ ଅଫିସରଙ୍କ ପାରମିସନ ମୁତାବକ ଯିବାକୁ ପଡ଼େ।
ସେମିତି ନ ଆମକୁ କରିବା ପାଇଁ ପଡ଼ିବ, ନହେଲେ ଆମର ଏଇ ଯେଉଁ ଦେଖୁଛନ୍ତି ପ୍ରାକୃତିକ ପରିବେଶ ଭୁଶୁଡ଼ି ଯିବ ଏବଂ ତାର ପ୍ରାକୃତିକ ପରିବେଶ ସୁରକ୍ଷା ନ କଲେ ସେଟା ଦିନକୁ ଦିନ ତାର ଆସ୍ଥା ହରାଇ ବସିବ।
ଏଟା ହେଉଛି ସୋଲାର ଲାଇଟ୍। ଏଠି ହେଉଛି କରେଣ୍ଟର କିଛି ନୁହେଁ, ସୋଲାର ଯାହା ମାନେ ରୁଦ୍ରତା, ମାନେ ଯେଉଁଟାକି ଖରା ହେଲେ ତାର ସୋଲାର ହେଉଛି କରେଣ୍ଟ ସଂଗ୍ରହ କରେ। ତା ଯେଉଁ ସଂଗ୍ରହିତ ଥାଏ ବ୍ୟାଟେରୀରେ, ସେଇ ହେଉଛି ବର୍ଷା ସମୟରେ ଆମେ ତାକୁ ୟୁଟିଲାଇଜ୍ କରୁ। ସେ ସରିଗଲା ପରେ ସରିଲା, ଆଉ କ'ଣ। ଏଠି ପରିବାର ସହିତ ଆମର ଯୋଗାଯୋଗ ସମ୍ପର୍କ ନାହିଁ। ଯାହା ସେଇ ପ୍ରୋଟେକ୍ସନ୍ରେ ଗଲେ ଫୋନ୍ ପଏଣ୍ଟ ଯେଉଁଠି ଅଛି, ସେଠି ଫୋନ୍ରେ ଆମେ ଫୋନ୍ କରିକି ଯୋଗାଯୋଗ କରୁ, କ'ଣ ଅସୁବିଧା ସୁବିଧା ଇତ୍ୟାଦି। ଆଉ ଯଦି ସେମିତି ଏମର୍ଜେନ୍ସି କିଛି ହୁଏ, ତେଣୁ ଆମ ରେଞ୍ଜ ଅଫିସ୍ ଅଛି, ରେଞ୍ଜ ରୁମ୍କୁ ଫୋନ୍ କରନ୍ତି। ସେ କାହାରି ମାଧ୍ୟମରେ ତଳ ଯେଉଁମାନେ ଅଛନ୍ତି ବିଟ୍ କ୍ୱାର୍ଟର, ସେମାନେ କୌଣସି ମତେ ମୋଟର ସାଇକେଲ ଇତ୍ୟାଦିରେ ଆସିକି ଖବର ଦିଅନ୍ତି। ଏଠି ମୋର ଆଜିକି ଏଇ କୁଲଡିହା ଅଭୟାରଣ୍ୟ ମାନେ ସେଞ୍ଚୁରୀ ଭିତରେ ପ୍ରାୟ ମୁଁ ଆଜିକି 26 ବର୍ଷ ହେଲା କାର୍ଯ୍ୟରତ ଅଛି। ତେଣୁ ଏପର୍ଯ୍ୟନ୍ତ କୌଣସି ମୋର ତ ରେଗୁଲାର ହେଇପାରିଲା ନାହିଁ। ତେଣୁ କ'ଣ ଦେଖିବା, ସେଥିପାଇଁ ଆମେ ତ ଦୁଃଖ କଷ୍ଟରେ ଚଳୁଛେ, ଆଉ କ'ଣ କରାଯିବ। କିନ୍ତୁ ସ୍ୱଳ୍ପ ଦରମା କିଛି ଅଧିକ ନାହିଁ, ସେଇ ହେଉଛି 9000 କେତେ ଟଙ୍କା ଦରମା ପାଉ।
ଆମର ତ ମାସରେ ଏମିତିକା 4ଟା 5ଟା ଛୁଟି ମିଳେ, ତଥାପି ଦେହ ପା ଅସୁବିଧା ପାଇଁ ଆମକୁ ରିଲାକ୍ସ ଦିଆଯାଏ। ତଥାପି ଘର ସହିତ ତ ସମ୍ପର୍କ ରଖି ହୁଏନି। ଆମେ ଟାୱାର ପଏଣ୍ଟକୁ କେତେବେଳେ ଗଲେ ଫୋନ୍ ଫାନ୍ କରୁ, ଆଉ VHF ଦ୍ୱାରା ଆମର ମେସେଜ ଆସେ ବାହାର ଆଡ଼ୁ ଯେ ଏମିତିକି ଘର ପ୍ରୋବ୍ଲେମ୍ ହେଇଛି, ଟିକେ ଯୋଗାଯୋଗ କରିବେ। ଆଉ
ଗାର୍ଡ଼ ଫରେଷ୍ଟରଙ୍କ ବଦଳି ଆମର ସେ ସବୁଦିନ ପାଇଁ ଜଙ୍ଗଲ ଡ୍ୟୁଟି ତାଙ୍କୁ ପୋଷ୍ଟିଂ ହେଇନଥାଏ। ସେମାନେ ରୋଟେସନ୍ ବେସିସ୍ରେ ସେମାନେ ତଳକୁ ଯାଆନ୍ତି, ଅନ୍ୟାନ୍ୟ ରେଞ୍ଜକୁ ଯାଆନ୍ତି, ପୁଣି ସେମାନେ ରୋଟେସନ୍ ବେସିସ୍ରେ ତାଙ୍କର ପୋଷ୍ଟିଂ ହୁଏ। ରହିଲା ୱାଚରମାନଙ୍କର, ପାଖାପାଖି ଲୋକାଲ୍ ଏରିଆରୁ ଆମେ ୱାଚର ରଖିଥାଉ। ତେଣୁ ସେମାନେ ସେମିତି ଏଇ ପାଖାପାଖି ଏଇ ପରିବେଶ ଭିତରେ ସେମାନେ ଜଡ଼ିତ, ସେମିତି ତାଙ୍କର ଅସୁବିଧା ନାହିଁ। କେତେବେଳେ କ'ଣ ସରକାରଙ୍କ ତରଫରୁ ସୁବିଧା ହେଲେ ବି ଆମେ ତାଙ୍କ ଔଷଧ ପତ୍ର ଏଟା ସେଟା ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଅନ୍ୟାନ୍ୟ ବନଖଣ୍ଡ ଅଧୀନରେ ଚାକିରି କରିବା ଆଉ କୁଲଡିହା ଭିତରେ କାମ କରିବା ଟିକେ ଚ୍ୟାଲେଞ୍ଜିଂ ନିହାତି ରହିବ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। ୟାଠୁ ଆହୁରି ଟଫ୍ କଣ୍ଡିସନ୍ ଶିମିଳିପାଳ ଆପଣଙ୍କର ଆମ ପାଖ ଡିଭିଜନ ଯେଉଁ ଅଛି, ସେଟା ଆହୁରି ଚ୍ୟାଲେଞ୍ଜିଂ ଅଛି ନିଶ୍ଚିତ ଭାବରେ। ତେଣୁ ଯାହାହେଲେ ତ ଆମକୁ କାମ କରିବାକୁ ପଡ଼ିବ, କାମ ପାଇଁ ଆମେ ତ ଏନଗେଜ୍ ହେଇଛୁ।
ବେଶୀ ଟିକେ ଆପଣ ବର୍ଷା ଦିନେ ଟିକେ ବେଶୀ?
ହଁ, ନିଶ୍ଚିତ। ବର୍ଷା ଦିନ ଆମକୁ ବର୍ଷା କ'ଣ ଶୀତ କ'ଣ, ଆମକୁ ସେ ଜଙ୍ଗଲ ଭିତରେ କାମ କରିବା ପାଇଁ ଟିକେ ଟଫ୍ କଣ୍ଡିସନର କାମ କରିବା ପାଇଁ, ବିଭିନ୍ନ ଆଡ଼ଭର୍ସ କଣ୍ଡିସନରେ କାମ କରିବାକୁ ପଡ଼ିବ।
ଦେଖୁଥିଲେ, ସ୍ୱଳ୍ପ ଦରମା ଭିତରେ ବି ସବୁଜିମାକୁ ସଦାସର୍ବଦା ସଜାଇ ରଖିବା ପାଇଁ ପ୍ରସ୍ତୁତ ରହୁଛନ୍ତି ଏ ବନ କର୍ମଚାରୀମାନେ। ତେବେ ଜନ୍ତୁ ରାଇଜରେ ଜୀବନ ଜିଉଛନ୍ତି, ହେଲେ ଅଭିଯୋଗ ନାହିଁ, ବରଂ କର୍ତ୍ତବ୍ୟକୁ ଭଗବାନ ଭାବି କାମ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।